ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ନିହାରିକା ହତ୍ୟା ମାମଲା ସତ ଉଗାଳିବ ବୟଫ୍ରେଣ୍ଡ ରାଜା। ଆତ୍ମସମର୍ପଣ ପରେ ଅଜ୍ଞାତ ସ୍ଥାନରେ ରଖି ପୋଲିସର ପଚରା ଉଚରା। କଟକ ବଜ୍ରକବାଟି ରୋଡରେ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ସହରରେ ବିଏସ୍ଏନ୍ଏଲ୍ ସେବା ଠପ୍। ନନ୍ଦନକାନନରେ ବ୍ୟାପୁଛି ହର୍ପିସ୍ ଭୂତାଣୁ। 25 ଦିନରେ ତିନି ହାତୀର ମୃତ୍ୟୁ। ଅନ୍ୟ ପ୍ରାଣୀଙ୍କ ସୁରକ୍ଷା ପାଇଁ ଚାଲିଛି ଉଦ୍ୟମ। ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। କମିଲା କର୍ପୋରେଟ୍ ଟ୍ୟାକ୍ସ ସରଚାର୍ଜ ଓ ସେସ୍ ସହ କମ୍ପାନୀ ଦେବେ 25.17% ଟିକସ। ଯୌନ ଶୋଷଣ ମାମଲାରେ ସ୍ୱାମୀ ଚିନ୍ମୟାନନ୍ଦ ଗିରଫ। ପଚରାଉଚରା ବେଳେ ସ୍ୱୀକାର କଲେ ଦୋଷ। କହିଲେ, ମାଲିସ ପାଇଁ ଛାତ୍ରୀଙ୍କୁ ଡାକିଥିଲି। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଛତିଶଗଡ଼ରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା, ଯାହା ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛି। ପୁଷ୍ପଲତା ନାମକ ଜଣେ ମହିଳା ଭରା ନଈ ପ୍ରଖର ସ୍ରୋତ ନଈ ମଝିରେ ଅଣ୍ଟେ ପାଣି ଭିତରେ ପ୍ରତିଦିନ ଅତିକ୍ରମ କରି ଲୋକଙ୍କ ଚିକିତ୍ସା କରିବାକୁ ପହଞ୍ଚି ଯାଇଥାନ୍ତି। ଛତିଶଗଡ଼ ବଳରାମପୁର ଗାଁରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ପୁଷ୍ପଲତା କାମ କରିଥାନ୍ତି। ପ୍ରତିଦିନ ପୁଷ୍ପଲତା ପ୍ରଖର ସ୍ରୋତ ଥିବା ନଦୀ ପାର ହେବା ପରେ ବିଲରେ ଚାଲି ଚାଲି ଜଙ୍ଗଲିଆ ରାସ୍ତା ଦେଇ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥାନ୍ତି। ଜୀବନ ପ୍ରତି ବିପଦ ଥିଲେ ବି ଲୋକଙ୍କ ସେବା ଆଗରେ ସେସବୁ ତୁଚ୍ଛ ବୋଲି ପୁଷ୍ପା କହିଛନ୍ତି। ନିହାରିକା ମୃତ୍ୟୁ ମାମଲା ଉପରୁ ଉଠିବ ପର୍ଦ୍ଦା। ପୋଲିସ ପାଖରେ ନିଜକୁ ଆତ୍ମସମର୍ପଣ କରିଛି ନିହାରିକାଙ୍କ ବୟଫ୍ରେଣ୍ଡ। ଏହାପରେ ପୋଲିସ ଏକ ଅଜ୍ଞାତ ସ୍ଥାନରେ ରଖି ରାଜାକୁ ପଚରା ଉଚରା କରୁଛି। ଏହା ଘରୋଇ ହସ୍ପିଟାଲରେ ଷ୍ଟାଫ ନର୍ସ ଭାବେ କାମ କରୁଥିଲେ ନିହାରିକା। ଗତ 2 ଦିନ ତଳେ ବିଲୁଆ ଖାଇ ନଦୀ ପଠାରୁ ହାତ ଗୋଡ଼ ବନ୍ଧା ହୋଇ ଏକ ଅଖା ଭିତରୁ ନିହାରିକାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ୍ୟୁ ପରଠାରୁ ତାଙ୍କର ପୁରୁଷ ବନ୍ଧୁ କିଶୋର ଆଞ୍ଚଲ ଓରଫ ରାଜା ଫେରାର ଥିଲା। ନିହାରିକାଙ୍କ ମୃତ୍ୟୁ ପଛରେ ପୋଲିସ ରାଜା ଉପରେ ସନ୍ଦେହ କରିଥିଲା। ଶେଷରେ ରାଜା ନିଜକୁ ଆତ୍ମସମର୍ପଣ କରି ମୃତ୍ୟୁ ପଛ ରହସ୍ୟ ବୟାନ କରିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ନିହାରିକା ହତ୍ୟାକାଣ୍ଡ ମାମଲାରେ ସରକାରଙ୍କ ଉପରେ ବର୍ଷିଛି ବିଜେପି। ହତ୍ୟା ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ଅଣଦେଖା କରିଛି ପୋଲିସ ଓ ପ୍ରଶାସନ। ଯଦି ଠିକ୍ ସମୟରେ ପୋଲିସ ଅନୁସନ୍ଧାନ କରିଥାନ୍ତା ତ ନିହାରିକା ଜୀବନ ବଞ୍ଚି ଯାଇଥାନ୍ତା ବୋଲି ବିଜେପି କହିଛି। କଟକ ବଜ୍ରକବାଟି ରୋଡରେ ଥିବା ବିଏସ୍ଏନ୍ଏଲ୍ ଅଫିସରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଫଳରେ ବିଏସ୍ଏନ୍ଏଲ୍ ସେବା ଠପ୍ ହୋଇଯାଇଛି। ଅଫିସର ଚତୁର୍ଥ ମହଲାରେ ଭୀଷଣ ଆକାରରେ ନିଆଁ ଲାଗିଯାଇଥିବାରୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ୍ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଫିସରେ ଥିବା ବିଭିନ୍ନ କାଗଜପତ୍ର ଓ ଇଲେକ୍ଟ୍ରୋନିକ୍ ସିଷ୍ଟମରେ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ସମୟରେ ଅଫିସରେ ପ୍ରାୟ 40 କର୍ମଚାରୀ ଉପସ୍ଥିତ ଥିଲେ। ନିଆଁ ଲାଗିବା ସମୟରେ ସମସ୍ତ କର୍ମଚାରୀ ବାହାରକୁ ଚାଲି ଆସିଥିଲେ। ତେବେ ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବ୍ୟାପିବାରେ ଲାଗିଛି ହର୍ପିସ୍ ଭୂତାଣୁ ଭୟ। 25 ଦିନରେ ତିନୋଟି ହାତୀଙ୍କର ମୃତ୍ୟୁ ଘଟିଛି। ଆଉ ମାତ୍ର ପାଞ୍ଚଟି ହାତୀ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ହର୍ପିସ୍ ଭୂତାଣୁ ଯୋଗୁଁ ଗତକାଲି 7 ବର୍ଷର ମାଇ ହାତୀ କମଳାର ମୃତ୍ୟୁ ଘଟିଥିଲା। ଏହା ପୂର୍ବରୁ ଦୁଇଟି ମାଇ ହାତୀ କୁଲି ଓ ଚନ୍ଦନର ମୃତ୍ୟୁ ଘଟିଥିଲା। ଏହି ଭୂତାଣୁ ଅନ୍ୟ ହାତୀଙ୍କୁ ସଂକ୍ରମଣ କରିବାର ଭୟ ରହିଛି। ତେଣୁ ଏହି ଭୂତାଣୁକୁ ଖୁବ୍ ଶୀଘ୍ର ଚିକିତ୍ସା କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଏହି ଭୂତାଣୁ ଅନ୍ୟ ହାତୀକୁ ସଂକ୍ରମଣ କରିବାର ଭୟ ରହିଛି। ତେଣୁ ଏହି ଭୂତାଣୁ ଖୁବ୍ ଶୀଘ୍ର ଚିକିତ୍ସା କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବ୍ୟାଙ୍କକକୁ ବିମାନ ଉଡ଼ାଣ ସାମୟିକ ବନ୍ଦ। ଏନେଇ ବିଧିବଦ୍ଧ ଚିଠି କରିଛି ଏୟାର ଏସିଆ କର୍ତ୍ତୃପକ୍ଷ। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷକୁ ଏୟାର ଏସିଆ ପକ୍ଷରୁ ଚିଠି କରି ଜଣାଇଥିବା ସୂଚନା ମିଳିଛି। ଆସନ୍ତା 25 ତାରିଖରେ ବେଳକୁ ଏହି ଉଡ଼ାଣ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ସପ୍ତାହକୁ 3 ଦିନ ବ୍ୟାଙ୍କକକୁ ଏହି ବିମାନ ଉଡ଼ାଣ କରୁଥିଲା। କିନ୍ତୁ କେବେ ଏହା ପୁଣି ସ୍ୱାଭାବିକ ହେବ, ତାହାର କୌଣସି ସୂଚନା ନାହିଁ। ସବୁଜ ସୁନ୍ଦର ପରିବେଶକୁ ସୁସ୍ଥ ରଖିବା ପାଇଁ ମନୁଷ୍ୟ ତତ୍ପର ହେବା ଆବଶ୍ୟକ। ପରିବେଶ ସୁସ୍ଥ ରହିଲେ ଆମେ ମଧ୍ୟ ସୁସ୍ଥ ରହିପାରିବା। ତେଣୁ ସେ ନୋ ଟୁ ପ୍ଲାଷ୍ଟିକ୍ ନାରା ଦେଇ ଆଜି ମୟୂରଭଞ୍ଜ ଜିଲ୍ଲାର ସିରିସିବନୀଠାରେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ସ୍ୱାମୀ ବିବେକାନନ୍ଦ ସ୍କୁଲ କେନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 150ରୁ ଉର୍ଦ୍ଧ୍ୱ ଛାତ୍ର ସକାଳ 7 ଘଟିକାରୁ ବାରିପଦା ରେଲୱେ ଷ୍ଟେସନରୁ ସଚେତନତା ଅଭିଯାନ ଆରମ୍ଭ କରିଥିଲେ। ଏହି ଅଭିଯାନରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ବୀଣାପାଣି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ ଓ ଛାତ୍ରମାନେ ରେଲୱେ ଷ୍ଟେସନ, ବଜାର ହାଟ, ଜଗନ୍ନାଥ ମନ୍ଦିର ଓ ରାସ୍ତାର ଉଭୟ ପାର୍ଶ୍ୱରେ ପଡ଼ିଥିବା ପଲିଥିନ୍, ପ୍ଲାଷ୍ଟିକ୍ ଓ ଅଳିଆ ଆବର୍ଜନାକୁ ସଫା କରିଥିଲେ। ଏହା ସହ ସହରବାସୀକୁ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ସଚେତନ କରିଥିଲେ। ଗରିବ, ଅସହାୟ, ଦିବ୍ୟାଙ୍ଗ ଲୋକଙ୍କ ପାଇଁ ରହିଛି ସରକାରଙ୍କ ଅନେକ କଲ୍ୟାଣକାରୀ ଯୋଜନା। ଲୋକଙ୍କୁ ମୌଳିକ ସେବା ଯୋଗାଇ ଦେବା ସହ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସରକାର ସଂକଳ୍ପବଦ୍ଧ। ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦୀର୍ଘଦିନ ହେଲା ଏକ ଅସହାୟ ଗରିବ ପରିବାର ଘର ଖଣ୍ଡିଏ ଓ ଭତ୍ତା ପାଇଁ ନିବେଦନ କରିଥିଲେ, ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ପଲିଥିନ୍ ତଳେ ବିତୁଛି ଏମାନଙ୍କ ଜୀବନ। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଲେହେଡ଼ି ଗାଁର ରଘୁନାଥ ସେଠୀ। ଦୀର୍ଘ ବର୍ଷ ହେବ ଭଙ୍ଗା ଘରେ ପୁରା ପରିବାର ଅସହାୟ ହୋଇ ପଡ଼ି ରହିଛନ୍ତି। ଖରା, ବର୍ଷା, ଶୀତରେ ନାହିଁ ନଥିବା ଅସୁବିଧାରେ ଜୀବନ ବିତାଉଛନ୍ତି। ଘର ଖଣ୍ଡିଏ ପାଇଁ ଅନେକ ଦିନ ହେଲା ବହୁ ହାରିଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଦ୍ୱାର ଭାଙ୍ଗି ଯାଇଛି ଆର୍ ଜୋରି ଆମେ ଟାନିକିରି ଅଛୁ। ଆର୍ ମୋର୍ ହାତ ଏନ୍ତା ହେଇଛି, ମୋର୍ ମା ବି ଭତ୍ତା ନାଇଁ ପାଏବା। ଆର୍ ମୋର୍ ବା ଟୁଣ ଟିକେ ଏନ୍ତା ହେଇଛି। ଆମର୍ ଘର ଦ୍ୱାର ଭାଙ୍ଗି ଯାଇଛି, ଆମେ କିଛି ନାଇଁ ପାଏବା। ପଇସା ପତର୍ ଦଉନ୍ ଆରୁ ଜୋରି ଟାନିକରି ଆମେ ଅଛୁ। ଆର୍ ଭତ୍ତା ବି ନାଇଁ, ମୋର୍ ମା ନାଇଁ ପାଏବାର୍ କି, ଆର୍ ମୁଇଁ ବି ଚାଉଳ ନାଇଁ ପାଏବାର୍।
ରଘୁନାଥ କିଛି ଦିନ ହେଲା କଥା କହି ପାରୁନାହାନ୍ତି। ଏମିତିକି ଅର୍ଥାଭାବ ଯୋଗୁଁ ନିଜ ଚିକିତ୍ସା ବି କରିପାରିନାହାନ୍ତି। ଘରେ ଥିବା ବଢ଼ିଲା ଝିଅ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଜଣେ କୁଷ୍ଠରୋଗୀ। ବୟସର ଅପରାହ୍ନରେ ମଧ୍ୟ ପର ଘରେ ମୂଲ ଲାଗି ପେଟ ପୋଷୁଛନ୍ତି। ଗୋଟିଏ ମାତ୍ରର ପୁଅ ଘର ଛାଡ଼ି କେଉଁଆଡ଼େ ଦାଦନ ଖଟି ଯାଇଛି, ତାହାର ପତ୍ତା ମିଳୁନାହିଁ।
ଆର୍ ଝିଅଟେ ଅଛି ହ୍ୟାଣ୍ଡିକ୍ୟାପ୍ଟ, ମାଇଝି ବି ହ୍ୟାଣ୍ଡିକ୍ୟାପ୍ଟ। ତାଙ୍କର 6 ମାସ ତଲେ କାଁ ହେଲେ ତାଙ୍କର ଜୀବ ଘିଚି ନେଇଛି ଯେ ତାଙ୍କର ପାଖେ ପଇସା ନାଇଁନ ଯେ ସେ ବିଚରା ଟ୍ରିଟମେଣ୍ଟ ବି ହେଇ ନାଇଁ ପାରବା।
ସରକାରୀ ସହାୟତା କହିଲେ କେବଳ ପିଡିଏସ୍ ଚାଉଳ 35 କେଜି। ନା ମିଳୁଛି ଭତ୍ତା, ନା ଅନ୍ୟ କୌଣସି ସରକାରୀ ସହାୟତା। ଭତ୍ତା ଓ ଘର ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଲେହେଡ଼ି ଗାଁରେ ଗୋଟେ ଭିନ୍ନକ୍ଷମ କଥା ଯେଉଁ କହୁଛନ୍ତି, ସେ ବିଷୟ ମୋ ଦୃଷ୍ଟିକି ଆସିନାହିଁ। ତଥାପି ଆପଣଙ୍କଠୁ ଶୁଣିଲି। ତହସିଲଦାରଙ୍କୁ କୁହାଯିବ, ବିଡ଼ିଓଙ୍କୁ କୁହାଯିବ, ଯାହା ଆଇନରେ ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଅସହାୟମାନଙ୍କ ପାଇଁ ତିଆରି ହେଉଛି ସରକାରଙ୍କ ମାଳମାଳ ଯୋଜନା। ଗରିବ ଅସହାୟ ପରିବାରମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିବା ପାଇଁ କୋଟି କୋଟି ଟଙ୍କା ଶ୍ରାଦ୍ଧ ହେଉଛି। ହେଲେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ଅବହେଳାରୁ ଆଜି ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା।
ସରକାର ଏସି ରୁମ୍ ଭିତରେ ବସି ନିରୀହ, ଗରିବ, ଅସହାୟମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲୁଥିବା ବେଳେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରି ହେବନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତରୁ ଲେହେଡ଼ି ଗାଁରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚେନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଓଡ଼ିଆମାନଙ୍କ ପାଇଁ ବଡ଼ ଘୋଷଣା କରିଛି ଗୁଗୁଲ। ତେବେ ଗୁଗୁଲର ଲୋକପ୍ରିୟ ନ୍ୟୁଜ୍ ଫିଡ୍ ଆପ୍ଲିକେସନ ଗୁଗୁଲ ଡିସ୍କଭରରେ ଓଡ଼ିଆ ଭାଷା ସ୍ଥାନ ପାଇବ। ଓଡ଼ିଆ ସହିତ ଉର୍ଦ୍ଦୁ ଏବଂ ପଞ୍ଜାବୀ ମଧ୍ୟ ଆପ୍ଲିକେସନରେ ସ୍ଥାନ ପାଇଛି। ପରେ ଅନ୍ୟ ଆପ୍ରେ ମଧ୍ୟ ଓଡ଼ିଆ ବିକଳ୍ପ ରହିବ। ଫଳରେ ଇଂରାଜୀ ଏବଂ ଅନ୍ୟ ଭାଷାଗୁଡ଼ିକ ନ ଜାଣିଥିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ପୂର୍ବରୁ ତାମିଲ, ତେଲୁଗୁ, ବଙ୍ଗଳା, ଗୁଜୁରାଟୀ, ମରାଠୀ, କନ୍ନଡ଼ା ଓ ମାଲାୟାଲମ ଗୁଗୁଲର ସ୍ଥାନ ପାଇଥିଲା। ପ୍ରଥମ ଥର ପାଇଁ ଓଡ଼ିଆ ଭାଷାକୁ ଗୁଗୁଲ ଆପ୍ରେ ସାମିଲ କରାଯାଉଛି। କମିଲା କର୍ପୋରେଟ୍ ଟ୍ୟାକ୍ସ। ଘରୋଇ କମ୍ପାନୀ ଏବଂ ନୂତନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀମାନଙ୍କ ପାଇଁ କର୍ପୋରେଟ୍ ଟ୍ୟାକ୍ସ ହ୍ରାସ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ସରଚାର୍ଜ ଓ ସେସ୍ ସହ 25.17% ଟିକସ ଦେବେ କମ୍ପାନୀ। ମିନିମମ୍ ଅଲ୍ଟରନେଟ୍ ଟ୍ୟାକ୍ସ 18.5%ରୁ 15%କୁ ହ୍ରାସ ହୋଇଛି। ଏହି ପରିବର୍ତ୍ତନ ଦ୍ୱାରା ସରକାର 1,45,000 କୋଟି ଟଙ୍କା କ୍ଷତି ସହିବେ। କିନ୍ତୁ ଏହା ରେଭିନ୍ୟୁ ପାଇଁ ସୁଯୋଗ ସୃଷ୍ଟି କରିବା ସହିତ ଟିକସର ପରିମାଣ ବଢ଼ାଇବ ବୋଲି ସୀତାରମଣ କହିଛନ୍ତି। କିନ୍ତୁ ଏଥିରେ ଏକ ସର୍ତ୍ତ ରହିଛି। ଏହି ସବୁ ସୁବିଧା ପାଇବାକୁ ହେଲେ ସେମାନଙ୍କୁ ଅନ୍ୟ କିଛି ରିହାତିରୁ ବଞ୍ଚିତ ହେବାକୁ ପଡ଼ିବ। ଆଜି ନିଆଯାଉଥିବା ନିଷ୍ପତ୍ତି ଏକ ବଡ଼ ପରିମାଣର ଟିକସ ହ୍ରାସ ବୋଲି ନିର୍ମଳା କହିଛନ୍ତି। ବିଜେପି ନେତା ସ୍ୱାମୀ ଚିନ୍ମୟାନନ୍ଦଙ୍କୁ ଶାହଜାହାନପୁରରୁ ଉତ୍ତରପ୍ରଦେଶ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗିରଫ କରିଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଉତ୍ତରପ୍ରଦେଶ ପୋଲିସ ଦ୍ୱାରା ଗଠିତ ଏସ୍ଆଇଟି ମାମଲାର ତଦନ୍ତ କରୁଛି। ଶାହଜାହାନପୁରରେ ଥିବା ଚିନ୍ମୟାନନ୍ଦ ଲ କଲେଜର ଜଣେ ଛାତ୍ରୀ ଚିନ୍ମୟାନନ୍ଦଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିଥିଲେ। ତେବେ ପଚରାଉଚରା ସ୍ୱାମୀ ଚିନ୍ମୟାନନ୍ଦ ପୀଡ଼ିତା ଛାତ୍ରୀଙ୍କୁ ମସାଜ ପାଇଁ ଡାକିଥିବା କଥା ସ୍ୱୀକାର କରିଛନ୍ତି। ଏହା ଅର୍ଥ ଆଦାୟ ପାଇଁ ଉଦ୍ୟମ ବୋଲି ଚିନ୍ମୟାନନ୍ଦଙ୍କ ଓକିଲ କହିବା ପରେ ନିଜର ଅଭିଯୋଗକୁ ସାବ୍ୟସ୍ତ କରିବାକୁ ଗତ ସପ୍ତାହରେ ଆଇନ ଛାତ୍ରୀ ଜଣକ ଏସ୍ଆଇଟିକୁ 43 ଭିଡ଼ିଓ ଥିବା ଗୋଟେ ପେନ୍ଡ୍ରାଇଭ୍ ଦେଇଥିଲେ। ସେ ଅଭିଯୋଗ କରିଥିଲେ କି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବର୍ଷେ କାଳ ତାଙ୍କ ସହ ଦୁଷ୍କର୍ମ କରିବା ସହ ଶାରୀରିକ ଶୋଷଣ କରିଥିଲେ। ତେବେ ଅଗଷ୍ଟ 24 ତାରିଖ ଦିନ ପୀଡ଼ିତା ଘଟଣାଟିକୁ ସାମାଜିକ ଗଣମାଧ୍ୟମ ଦ୍ୱାରା ଲୋକଲୋଚନକୁ ଆଣିଥିଲେ। ପୁଣି ବିଶ୍ୱ ଦରବାରରେ ଲଜ୍ଜିତ ହେଲା ପାକିସ୍ତାନ। ଆଉ ପୁଣି ଭାରତକୁ ବିଶ୍ୱ ଦରବାରରେ ମିଳିଛି କୂଟନୈତିକ ବିଜୟ। ମିଳିତ ଜାତିସଂଘ ମାନବାଧିକାର ପରିଷଦରେ ଭାରତ ବିରୋଧରେ ସମର୍ଥନ ଜୁଟାଇବାରେ ବିଫଳ ହୋଇଛି ପାକିସ୍ତାନ। ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଚାଲିଥିବା ପରିଷଦର 42 ଅଧିବେଶନରେ ଭାରତକୁ ଘେରିବାକୁ ଯୋଜନା କରିଥିଲା ପାକିସ୍ତାନ। କିନ୍ତୁ ଏଥିପାଇଁ ତାକୁ 16ଟି ସଦସ୍ୟ ସମର୍ଥନ ଆବଶ୍ୟକ ଥିଲା। ହେଲେ ଏତିକି ସଂଖ୍ୟାର ସମର୍ଥନ ହାସଲ କରିପାରି ନାହିଁ ପାକିସ୍ତାନ। ଫଳରେ ବିଶ୍ୱ ମଞ୍ଚରେ କାଶ୍ମୀର ପ୍ରସଙ୍ଗରେ ଭାରତକୁ ଅପଦସ୍ଥ କରିବାକୁ ପାକିସ୍ତାନ କରିଥିବା ଷଡ଼ଯନ୍ତ୍ର ଫେଲ୍ ହୋଇଛି। ଅନ୍ୟପଟେ ଧାରା 370 ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗ ଏବଂ ଏହାକୁ ନେଇ ବାହାରେ ଆଲୋଚନା କରିବା ପରେ ଦେଶର ସାର୍ବଭୌମତ୍ୱ ପ୍ରତି ଅପମାନ ବୋଲି ଭାରତ ବୈଠକରେ କହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନିହାରିକା ହତ୍ୟା ମାମଲା ସତ ଉଗାଳିବ ବୟଫ୍ରେଣ୍ଡ ରାଜା। ଆତ୍ମସମର୍ପଣ ପରେ ଅଜ୍ଞାତ ସ୍ଥାନରେ ରଖି ପୋଲିସର ପଚରା ଉଚରା। କଟକ ବଜ୍ରକବାଟି ରୋଡରେ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ସହରରେ ବିଏସ୍ଏନ୍ଏଲ୍ ସେବା ଠପ୍। ନନ୍ଦନକାନନରେ ବ୍ୟାପୁଛି ହର୍ପିସ୍ ଭୂତାଣୁ। 25 ଦିନରେ 3 ହାତୀର ମୃତ୍ୟୁ। ଅନ୍ୟ ପ୍ରାଣୀଙ୍କ ସୁରକ୍ଷା ପାଇଁ ଚାଲିଛି ଉଦ୍ୟମ। ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। କମିଲା କର୍ପୋରେଟ୍ ଟ୍ୟାକ୍ସ ସରଚାର୍ଜ ଓ ସେସ୍ ସହ କମ୍ପାନୀ ଦେବେ 25.17% ଟିକସ। ଯୌନ ଶୋଷଣ ମାମଲାରେ ସ୍ୱାମୀ ଚିନ୍ମୟାନନ୍ଦ ଗିରଫ। ପଚରାଉଚରା ବେଳେ ସ୍ୱୀକାର କଲେ ଦୋଷ। କହିଲେ, ମାଲିସ ପାଇଁ ଛାତ୍ରୀଙ୍କୁ ଡାକିଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ର ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।